ଏବେ ମୁଁ ଯାଉଛି ଚୌରାସ୍ତା, ଆଉ ଯିଏକି ମୋତେ ବୁଲେଇଥିଲେ ଦିନସାରା ଆଜି, ଆଉ ତାଙ୍କର କାମ ପଡ଼ିଗଲା ଆଉ ମୋର ବୁଲିବା ବି ସରିଗଲା, ତେଣୁ ମୋତେ ଚୌରାସ୍ତା ପାଖରେ ଓହ୍ଲେଇ ଦେଲେ। ଆଉ ମୁଁ ଏବେ ଯାଉଛି ଏଇଠି ବୁଲାବୁଲି କରିକି ତାଙ୍କୁ ଫୋନ୍ କରିଦେବି। ତାଙ୍କର ଟିକେ କାମ ଅଛି ମାର୍କେଟରେ, ତାଙ୍କର କାମ ସରିଗଲେ ମୋତେ ଫୋନ୍ କରିବେ, ନଚେତ୍ ମୁଁ ବୁଲି ସାରିଲେ ତାଙ୍କୁ ଆଗୁଆ ଫୋନ୍ କରିଦେବି, ସେ ଆସିକି ମୋତେ ନେଇଯିବେ ତାଙ୍କ ଘରକୁ। ଚାଲି ଚାଲି ଟିକେ ହାଲିଆ ହେଇଗଲାଣି, ଉଠାଣି ଗଡ଼ାଣି ସବୁବେଳେ ଉଠିବାକୁ ପଡ଼ୁଛି ନା, ସେଇଥିପାଇଁ ଟିକେ ହାଲିଆ ହେଇଯାଇଛି। ଏ ଚୌରାସ୍ତାଟା ସବୁ ପାହାଡ଼ଠୁ ଟପ୍ରେ ଅଛି, ଆଉ ଏଇଠି ଚଉରା ଭଳିଆ ଅଗଣା ଭଳିଆ ଜାଗା ଅଛି, ଆଉ ଏଇଠି ଲୋକ ସବୁ, ଆଉ ପାଖାପାଖି ରେଷ୍ଟୁରାଣ୍ଟ ବି ଅଛି, ଆଉ ଏଇଠି ପ୍ରୋଗ୍ରାମ ହୁଏ ସବୁଦିନ, କଲଚରାଲ ପ୍ରୋଗ୍ରାମ ହୁଏ ଏଠି ଷ୍ଟେଜରେ। ଏଇ ଚୌରାସ୍ତାରେ ଭଲ ଭଲ ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ, ଆଉ ଦୋକାନ ସବୁ ଅଛି କିଣାକିଣି କରିବା ପାଇଁ। ନଚେତ୍ ତା ଭିତରେ ତ ଏଠି ଘୋଡ଼ା ବି ରଖିଛନ୍ତି, ଘୋଡ଼ାରେ ବସିବେ ଯଦି ଆପଣ ପଇସା ନେବେ, ଘୋଡ଼ାରେ ଟିକେ ବୁଲେଇ ଦେବେ ଏଇ ଅଗଣା ଚାରିପଟେ। ଏଇ ଚୌରାସ୍ତାରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ମୋତେ ଭୋକ ହେଲାଣି, ଏଇଠି ଟିକେ ଚାଉମିନ ଖାଇକି ଯିବି। ଦିନସାରା ବୁଲି ବୁଲି ଟିକେ ଥକିଗଲି, ତେଣୁ ଏଇ ଚୌରାସ୍ତା ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇଠି କିଛି ଖାଇକି ଯିବି। ମେନୁ ତ ଦେଖିକି ଡର ଲାଗୁଛି, ବହୁତ ଟିକେ ଦାମ ଅଛି, ହେଲେ ବି ବୁଲିବା ଟାଇମ୍ରେ ଆଉ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ସେମିତି ଟିକେ ରେଟ୍ ତ ଅଧିକା ହିଁ ରହିବ। ତ ଦେଖିବା କ'ଣ ଗୋଟେ ଭେଜ୍ ଆଇଟମ୍ ଖାଇ ଦେଇକି ଯିବି। ଆଉ ଏପଟେ କ'ଣ ସବୁ ଷ୍ଟଲ୍ ବସେଇଛନ୍ତି ଟିକେ ଦେଖିବା। ଏମିତି ଘୋଡ଼ାରେ ଆପଣଙ୍କୁ ବସେଇବେ ଆଉ ପଇସା ନେବେ। ରାତି ବେଳା ଚୌରାସ୍ତା ଆଉ ଟିକେ ସୁନ୍ଦର ଦେଖାଯାଏ। ରେଷ୍ଟୁରାଣ୍ଟ ମାନଙ୍କରେ ଲାଇଟ୍ ଫାଇଟ୍ ଯେତେବେଳେ ଲାଗିଯିବ ବହୁତ ସୁନ୍ଦର ଦେଖାଯାଏ। ଏମିତି ସବୁ ସୁନ୍ଦର ସୁନ୍ଦର ଦୋକାନ ସବୁ ଅଛି ଏ ଚୌରାସ୍ତାରେ। ଏଟାକୁ ମଲ୍ ରୋଡ଼ କୁହନ୍ତି। ଏଠି ଆଇନକ୍ସ ବି ଅଛି, ସ୍ମାର୍ଟ ବଜାର ବି ଅଛି, ବହୁତ ଗୋଟେ ଦୋକାନ ଏଠି ଅଛି। ଆ ଭିତରେ ଯିବିନି ଭାଇ, ପଇସା ପତ୍ର ସରିଗଲାଣି। ଦାର୍ଜିଲିଂର ଆଖପାଖରେ ଯେତେ ବି ଟୁରିଷ୍ଟ ସ୍ପଟ୍ ଥିଲା, ବୁଲିବା ଜାଗା ଥିଲା, ସବୁଗୁଡ଼ା ମୁଁ ବୁଲି ସାରିଲି। ଆଉ ଯେଉଁ ବାକି ଜାଗା ରହିଲା ଟିକେ ଡିଷ୍ଟାନ୍ସ ରହୁଛି, ସେଟା ହେଉଛି ଟାଇଗର ହିଲ୍, ରକ୍ ଗାର୍ଡ଼େନ୍, ଆଉ ଗୋଟେ ହେଉଛି ଲାମାହାଟା, ଯେଉଁଟାକି ମୁଁ ଯାଇପାରିଲିନି, ଟିକେ ଡିଷ୍ଟାନ୍ସ ରହିଲା ବୋଲି ଯିବାକୁ ସୁବିଧା ହେଲାନି। ନେକ୍ସଟ ଟାଇମ୍ ଯେବେ ଆସିବି ସେ ତିନିଟାକୁ କଭର୍ କରିବି। ଆଉ ସେଦିନ ସେତେବେଳେ ଦାର୍ଜିଲିଂ ଭିତରେ ଆଉ ମୁଁ ବୁଲିବିନି, ଦାର୍ଜିଲିଂ ବାହାରେ ହିଁ ବୁଲିବି। ତେଣୁ ଏଇଥରର ଭିଡ଼ିଓରେ ଦାର୍ଜିଲିଂ ଆଖପାଖର ସବୁ ଟୁରିଷ୍ଟ ପ୍ଲେସ୍ ଆପଣଙ୍କୁ ଦେଖେଇଦେଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ତେଣୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ବି ଟିକେ ଭଲ ଲାଗିବ। ସବସ୍କ୍ରାଇବର ଯେତେ ଅଧିକା ହେବେ ସେତେ ଭିଡ଼ିଓ ବନେଇବାକୁ ବି ମୋର ଟିକେ ଇଣ୍ଟରେଷ୍ଟ ଆସିବ ମନରେ, ତେଣୁକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।